ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ବର୍ତ୍ତମାନ ଏବେ ଯେଉଁ ଭିଡ଼ିଓଟା ଦେଖିଲେ, ତା'ର ଏଡ଼ିଟିଂ ଟ୍ୟୁଟୋରିଆଲ୍ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ପୁଣି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଥିପାଇଁ ସେଇ ଭିଡ଼ିଓଟା ନେଇକି ଆସିଛି। ଆଉ ତା ପୂର୍ବରୁ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓଟା ଅପଲୋଡ଼ କରିବି, ଫାଷ୍ଟରେ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଫାଷ୍ଟ ପ୍ରୋଜେକ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି। ପ୍ରୋଜେକ୍ଟରେ କ୍ଲିକ୍ କରିକି ମୁଁ ନ୍ୟୁ ପ୍ରୋଜେକ୍ଟ ଅଛି, ସେଇଟା ଇନପୁଟ୍ କରିଦେଉଛି, ଠିକ୍ ଅଛି। ଦେଖନ୍ତୁ, ଏମିତି ପ୍ରକାରର ସେ ପ୍ରୋଜେକ୍ଟଟା ଅଛି ଆଉ ଏଇଟା ରକ୍ଷାବନ୍ଧନ ଲେଖା ହେଇଛି। ତ ତାପରେ ମୁଁ ଗୀତ ଶୁଣିକି ଲିରିକ୍ସ ଲେଖିଦେବି, ଠିକ୍ ଅଛି। ମେରି ରାକ୍ଷୀ କେ ଡୋର୍, ମୁଁ ମ୍ୟୁଜିକ୍ର ବିଟ୍ ମାର୍କ ବି ଦେଇଦେଇଛି। ତାପରେ ମେରି ରାକ୍ଷୀ କେ ଡୋର୍, ତାପରେ ମୁଁ ଯେଉଁ ମ୍ୟୁଜିକ୍ର ଲିରିକ୍ସଟା କପି କରିକି ଲେଖିଛି, ସେଇଟା ଆଡ଼୍ କରିଦିଏ, ଠିକ୍ ଅଛି। ମୁଁ ଯେଉଁ ଲିରିକ୍ସଟା ଆଣିଲି, ଫାଷ୍ଟରେ ଏଇଟାକୁ କ୍ଲିକ୍ କରିକି ଏଇଠି ଅଛି, ଏଇ ଅପସନ୍ଟା କ୍ଲିକ୍ କରିବେ, କପି ଲେୟାର୍ କରିକି ଏଇଠି ପେଷ୍ଟ କରିବେ, ଠିକ୍ ଅଛି। ଆଉ ଥରେ କ୍ଲିକ୍ କରିକି ପେଷ୍ଟ ଲେୟାର୍ କରିବେ ଆଉ ଯେଉଁ ପର୍ଯ୍ୟନ୍ତ ବିଟ୍ ମାର୍କ ଅଛି, ସେଇ ପର୍ଯ୍ୟନ୍ତ ଏ ଲେୟାର୍କୁ ଆଣିବେ। ଆଣିକି ମୁଁ ଏବେ ଯେଉଁ କପି କରିଥିଲି, ସେଇଟାକୁ କ୍ଲିକ୍ କରିକି, ଏଇଟାକୁ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟରେ ଯିବେ ଆଉ ଏଇଟାକୁ କଟ୍ କରିବେ ଆଉ ମୁଁ ଯେଉଁଟା ଏବେ କପି କରିଲି, ସେଇଟା ଆଣିକି ଏମିତି ପେଷ୍ଟ କରିଦେବେ। ଆପଣଙ୍କ ହିସାବରେ ଆପଣ ଲେଖି ବି ପାରିବେ। ତାପରେ ରାଇଟ୍ କିନାରେ କ୍ଲିକ୍ କରିବେ ଆଉ ମୁଭ୍ ଟ୍ରାନ୍ସଫର୍ମରେ ଯାଇକି 3 ନମ୍ବର ଅପସନ୍ରେ କ୍ଲିକ୍ କରିକି ଏଇଟାକୁ ଛୋଟ କରିବେ, ବହୁତ ବଡ଼ ହେଇଯାଉଛି, ଠିକ୍ ଅଛି। ଏମିତି ମୁଁ ଲେଖିଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡ, ମୁଁ ଲିରିକ୍ସଟା ଏମିତି ଲେଖିକି ରଖିଛି, ତ ଏସବୁକୁ ଯାଇକି ସେଇଠି ପେଷ୍ଟ କରିଦେଉଛି, ଠିକ୍ ଅଛି। ଆପଣମାନେ ବି ଏମିତି ଲେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ମୋର ଲିରିକ୍ସ ଲେଖିବା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟୁଜିକ୍ଟା ଅଫ୍ କରିଦେଲି, ନହେଲେ କପିରାଇଟ୍ ପଳେଇ ଆସିବ। ଏମିତି ପ୍ରକାର ହେଉଛି। ଆପଣ ଚାହିଁଲେ ତା'ର କଲର୍ ବି ଚେଞ୍ଜ କରିପାରିବେ। ତାପରେ ଆପଣ ଲୋଗୋ କେମିତି ବନେଇବେ, ସେଇଟା ମୁଁ ଶିଖାଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଟେକ୍ସଟରେ ଯିବେ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଯାହା ଥିବ, ସେଇଟା ଲେଖିବେ, ଠିକ୍ ଅଛି। ତ ମୁଁ ଲେଖିଦେଲି ଏଠି ପ୍ରିନ୍ସେସ୍ 5। ତାପରେ ଏଇଠି କ୍ଲିକ୍ କରିବେ, ମଝିକୁ ପଳେଇ ଆସିବ। ଆପଣ ଯାହା ବି ରଖିବେ ଫଣ୍ଟ, ତାପରେ ଆପଣଙ୍କ ହିସାବରେ ଆପଣ ଏଇଟା ପିଟିକୁ ବଢ଼େଇ ପାରିବେ। ତାପରେ କଲର୍ ରଖିବେ ହ୍ୱାଇଟ୍। ରାଇଟ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ରାଇଟ୍ରେ କ୍ଲିକ୍ କରିକି ମୁଭ୍ ଟ୍ରାନ୍ସଫର୍ମରେ ଯାଇକି ପୁରା ତଳକୁ ଟାଣି ଆଣିବେ ଏମିତି। ତାପରେ ଇଫେକ୍ଟରେ ଯିବେ, ଇଫେକ୍ଟରେ ଯାଇକି ଆଡ଼୍ ଇଫେକ୍ଟରେ ଯିବେ। ତାପରେ ଏଠି ସର୍ଚ୍ଚ କରିବେ ଟେକ୍ସଟ ପିସି ଟେକ୍ସଟ। ହଁ, ଏଇଟା ଦେଖନ୍ତୁ, ଆସିଯାଇଛି। ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିକି ଜଷ୍ଟ ଏଇଟାକୁ ଏମିତି ବଢ଼େଇବେ, ଠିକ୍ ଅଛି। ଏତିକି ମୁଁ ରଖିଦେଲି, ଓକେ। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କରିକି 3 ନମ୍ବର ଅପସନ୍ରେ କ୍ଲିକ୍ କରିକି ଟିକେ ଛୋଟ କରିଦେବେ ଏତିକି। ତାପରେ ଯେଉଁ ଏଇଟା ଲୋଗୋଟା ଅଛି ଲେୟାର୍, ତାକୁ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ, ଠିକ୍ ଅଛି। ଏଇ ଏରୋରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ଘଡ଼ି ଚିହ୍ନ ଅଛି, ସେଇଟା କ୍ଲିକ୍ କରିକି ଏଟାକୁ ମାରିଦେଲେ ଲାଷ୍ଟ ପର୍ଯ୍ୟନ୍ତ ଆସିଯିବ ଲୋଗୋଟା। ତାପରେ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏବେ ଫଟୋ ଆଡ଼୍ କରିବି। ଦେଖନ୍ତୁ, ଫଟୋ 1 ଲେଖା ହେଇଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆରେ ଯିବେ। ତାପରେ ଯେଉଁଠି ଫଟୋଟା ରଖିଥିବେ, ଯେଉଁ ଫୋଲ୍ଡରରେ କ୍ଲିକ୍ କରିକି ପିନ୍ସରେ ମୁଁ ରଖିଛି, ସେ ରାକ୍ଷୀର ଫଟୋ ନେଇ ଆସିବି, ଠିକ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତାପରେ ବିଟ୍ ମାର୍କ ଏଇ ପର୍ଯ୍ୟନ୍ତ ଅଛି, ଏ ପର୍ଯ୍ୟନ୍ତ ଫଟୋକୁ କ୍ଲିକ୍ କରିକି କ୍ଲିକ୍ କରିବେ ଆଉ ଯେଉଁ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ, ଇଫେକ୍ଟରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଆଉ କପି ଇଫେକ୍ଟ କରିବେ। କପି ଇଫେକ୍ଟ କରିକି ଏଇ ଫଟୋରେ ପେଷ୍ଟ କରିଦେବେ। ଇଫେକ୍ଟରେ ଯାଇକି ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ପେଷ୍ଟ କରିସାରିଲା ଏଇଟାକୁ ଡିଲିଟ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ ଏମିତି ହେବ। ତାପରେ second same process, plus icon click କରିବେ, ମିଡ଼ିଆରେ ଯିବେ, ଆଉ ଗୋଟେ ଫଟୋ ଆଣିବେ। ଆଣିକି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ବିଟ୍ ମାର୍କ ଏଇ ପର୍ଯ୍ୟନ୍ତ ଅଛି, ତ ଏଇଟାକୁ କଟ୍ କରିକି ଯେଉଁ ଏଇଠି କ୍ଲିକ୍ କରିକି ଇଫେକ୍ଟରେ ଯିବେ। ଇଫେକ୍ଟରେ ଗଲା ପରେ କପି ଇଫେକ୍ଟ କରିକି ଯେଉଁ ଫଟୋ ଥିବ ତାକୁ ସେଇଠି ପେଷ୍ଟ କରିବେ। ଠିକ୍ ଅଛି, ଇଫେକ୍ଟରେ ଯାଇକି ପେଷ୍ଟ କରିବେ ଆଉ ଏଇଟାକୁ ଡିଲିଟ୍ କରିବେ। ଠିକ୍ ଅଛି, ସେମ୍ ଆଉ ଥରେ ମୁଁ ଏମିତି କରିକି ସବୁ ଫଟୋରେ ଇଫେକ୍ଟଟା ଲଗେଇ ଦିଏ। ଥ୍ରୀ ଡଟ୍ରେ ଯାଇକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ ଆଉ ଏ ପର୍ଯ୍ୟନ୍ତ ବିଟ୍ ମାର୍କ ଅଛି, କ୍ଲିକ୍ କରିକି ଏଇଠି ମୁଁ ସବୁ ଫଟୋ ଲଗେଇ ଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ। ହାଇ ଫ୍ରେଣ୍ଡସ୍, ଭିଡ଼ିଓଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏଇ ଲୋଗୋଟାକୁ ପୁରା ଉପରକୁ ଟାଣି ଆଣିବେ ଏମିତି। ଠିକ୍ ଅଛି, ତାପରେ ଭିଡ଼ିଓଟା ତ ମୁଁ କମ୍ପ୍ଲିଟ୍ କରିସାରିଛି। ଆପଣଙ୍କୁ ଭିଡ଼ିଓଟା ଚଲେଇକି ଦେଖୁଛି। ଫାଷ୍ଟ ମ୍ୟୁଜିକ୍ଟା ଅଫ୍ କରିଦିଏ। ଯଦି ଭଲ ଲାଗିଲା ତାହେଲେ please like, share, comment, subscribe କରିଦେବେ। ଆଉ ମୁଁ ସବୁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଶୀଘ୍ର ଯାଇକି ଜଏନ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓଟା ଚଲେଇକି ଦେଖୁଛି। ଭିଡ଼ିଓଟା ବହୁତ ୟୁନିକ୍ ଲାଗୁଛି।